ସମ୍ଭାବ୍ୟ ବାତ୍ୟା ଏବଂ ଲଗାଣ ବର୍ଷାର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ପଡ଼ିବା ସମ୍ଭାବନା ଅଛି। ତେଣୁ ବାତ୍ୟା ଏବଂ ଏହାଦ୍ୱାରା ହେବାକୁ ଥିବା ବିଭିନ୍ନ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି, ବ୍ୟବସ୍ଥା କରିଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 30 ତାରିଖ ଯାଏ ବାତିଲ କରାଯାଇଛି। ସେହିଭଳି ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିଥିବା ସହିତ ଆବଶ୍ୟକ ସ୍ଥଳେ ପ୍ରଭାବିତ ସମ୍ଭାବନା ଥିବା ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଗଜପତି ପ୍ରତିନିଧି ରୂପେଶ କୁମାର ସାହୁ ଯୋଡ଼ି ହୋଇଛନ୍ତି। ରୂପେଶ, ଜିଲ୍ଲା ପ୍ରଶାସନ ବହୁତ ତୟାରୀ କରିଛି, ବହୁତ ପ୍ରସ୍ତୁତି କରିଛି, କିନ୍ତୁ ଏହା ବି ଦେଖିବାକୁ ପଡ଼ିବ ଯେଉଁ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଅଛି ପ୍ରଭାବିତ ହେବାର ଯାହାର ଅଧିକ ସମ୍ଭାବନା ଅଛି, ସେଇ ତାଲିକାରେ ଗଜପତି ବି ଅଛି। ତେଣୁ ଅଧିକ ଗୁରୁତ୍ୱ ବଢ଼ିବ କି ଜିଲ୍ଲା ପ୍ରଶାସନର ଏବଂ ଆହ୍ୱାନ ରହିବ କି ଏ ସ୍ଥିତିର ମୁକାବିଲା କରିବା ପାଇଁ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଗଜପତି ଜିଲ୍ଲାରେ ତାର ଯଥେଷ୍ଟ ପ୍ରଭାବ ପକାଇବାର ଯାହା ଆକଳନ କରିଛି ପାଣିପାଗ ବିଭାଗ। ଯଦିଓ ଆନ୍ଧ୍ର କୋଷ୍ଟରେ ସ୍ଥଳଭାଗ ଛୁଇଁବ, ତଥାପି ସୀମାନ୍ତ ଗଜପତି ଜିଲ୍ଲାରେ ଏହାର ପ୍ରଭାବ ଯଥେଷ୍ଟ ରହିବ। ମୁଁ କହି ରଖିବାକୁ ଚାହେଁ, ଚଳିତ ମାସ ପ୍ରଥମ ସପ୍ତାହରେ ଅର୍ଥାତ୍ 2 ତାରିଖ ଦିନ ଯେଉଁ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟିଥିଲା, ତେଣୁ ସାମାନ୍ୟ ବର୍ଷାରେ ବି ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥାଏ। ତେଣୁ ଏଇ ବାତ୍ୟାର ଏବଂ ଏଥିଜନିତ ହେବାକୁ ଥିବା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରିବ ଏବଂ ଏହାକୁ ନେଇ ସାଧାରଣ ଲୋକେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଚାଷୀମାନେ ମଧ୍ୟ ଗୁରୁତର ସହ ଏହାକୁ ନେଇଛନ୍ତି, କାରଣ ବର୍ତ୍ତମାନ ଅମଳ ସମୟରେ ହଠାତ୍ ବାତ୍ୟା ଏବଂ ବର୍ଷା ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇପାରେ। ତଥାପି ବାତ୍ୟାର ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ବହୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ପ୍ରସ୍ତୁତି ମଧ୍ୟ କରିଛି। ଯେମିତିକି ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି ଏବଂ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ।
ରୂପେଶ, ନିକଟ ଅତୀତରେ ଯାହା ବି ବାତ୍ୟା ରହିଛି, କେଉଁ କେଉଁ ଜାଗା ବିଶେଷ ପ୍ରଭାବିତ ହୁଏ ଏବଂ ସେଇ ଜୋନ୍ ମାନଙ୍କୁ ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଟିକେ ଅଧିକ ପ୍ରାଥମିକତା ଦିଆଯାଇଛି କି?
ଦେଖନ୍ତୁ ପ୍ରବୀଣ, ଗଜପତି ଜିଲ୍ଲାର 129ଟି ଜାଗାକୁ ବର୍ତ୍ତମାନ ପ୍ରଶାସନ ଚିହ୍ନଟ କରିଛି ଭୂସ୍ଖଳନ ଅଞ୍ଚଳ ଭାବରେ। ଭୂସ୍ଖଳନ ପ୍ରବଳ ଅଞ୍ଚଳ କେବଳ ଆମେ କହିପାରିବା ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଏବଂ ପାହାଡ଼ିଆ ଜିଲ୍ଲା, ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଅଧିକ ରହିଥାଏ। ଯେମିତିକି ମୋହନା, ଆର ଉଦୟଗିରି, ନୂଆଗଡ଼, ରାୟଗଡ଼ ବ୍ଲକରେ ଭୂସ୍ଖଳନର ସମ୍ଭାବନା ଅଧିକ ଥାଏ ଏବଂ ଭୂସ୍ଖଳନ ମଧ୍ୟ ହୋଇଥାଏ ସାମାନ୍ୟ ବର୍ଷା ହେଲେ। ତେଣୁ ଏହିସବୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ସ୍ଥିତିର ମୁକାବିଲା ପାଇଁ ଏସ୍ଆରସିଙ୍କୁ ଚିଠି ଲେଖିଛନ୍ତି ଦୁଇଟା ଟିମ୍ ଓଡ୍ରାଫ ଯୋଗାଇ ଦେବା ପାଇଁ। ଯାହା ସୂଚନା ଦଉଥିଲେ ଜିଲ୍ଲାପାଳ ଯେ ଆଜି ରାତି କିମ୍ବା ଆସନ୍ତାକାଲି ଭୋରରୁ ସେମାନେ ଗଜପତି ଜିଲ୍ଲାରେ ପହଞ୍ଚିବେ ଏବଂ ସେମାନଙ୍କୁ ଷ୍ଟ୍ରାଟେଜିକାଲ ପଏଣ୍ଟରେ ନିୟୋଜନ କରାଯିବ ଏବଂ ଆବଶ୍ୟକ ସ୍ଥଳେ
ଯେଉଁ ଗୁରୁତ୍ୱ ଏବେ ଗଜପତିରେ ଦିଆଯାଇଛି ରୂପେଶ, ଆଶା କରିପାରିବା ମାଲକାନଗିରିରେ ମଧ୍ୟ ଦିଆଯାଇଥିବ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ।